କଟକ ନିର୍ଗୁଣ୍ଡି ଷ୍ଟେସନ ନିକଟରେ ବେଙ୍ଗାଲୁରୁ କାମାକ୍ଷା ଟ୍ରେନ୍ ଲାଇନଚ୍ୟୁତ ହେବା ପରେ ଆରମ୍ଭ ହେଲା ଘଟଣାର ତନାଘନା। ଦୁର୍ଘଟଣାର ତଦନ୍ତ କରୁଛି କମିଶନର ଅଫ୍ ରେଲୱେ ସେଫ୍ଟି ଅଧିକାରୀ। ରେଳ ଦୁର୍ଘଟଣାରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ମିଳିଲା ମୃତକଙ୍କ ପରିଚୟ। କଟକ ନିର୍ଗୁଣ୍ଡି ଷ୍ଟେସନ ନିକଟରେ କାମାକ୍ଷା ଏକ୍ସପ୍ରେସ ଲାଇନଚ୍ୟୁତ ଘଟଣାରେ ମୃତକ ଜଣକ କୋଲକାତାର 23 ବର୍ଷୀୟ ଶୁଭଙ୍କର ରାୟ ବୋଲି ଜଣାପଡ଼ିଛି। ତେବେ ଏସ୍ସିବି କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ 17 ଜଣ ଆହତ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ 4 ଜଣଙ୍କୁ ଏବେ ସୁଦ୍ଧା ଡିସଚାର୍ଜ କରାଯାଇଛି। କାମାକ୍ଷା ଏକ୍ସପ୍ରେସ ଲାଇନଚ୍ୟୁତ ଘଟଣାରେ ସହାୟତା ରାଶି ଘୋଷଣା କରିଛି ପୂର୍ବତଟ ରେଳବାଇ। ମୃତକଙ୍କ ପରିବାରକୁ 5 ଲକ୍ଷର ସହାୟତା ରାଶି ଘୋଷଣା କରିଛନ୍ତି। ଜଣେ ଗୁରୁତର ଆହତଙ୍କୁ 2.5 ଲକ୍ଷ ସହାୟତା ରାଶି ଘୋଷଣା କରାଯାଇଥିବା ବେଳେ ଦୁଇ ଆହତଙ୍କ ପାଇଁ 50,000 ଘୋଷଣା କରିଛି ପୂର୍ବତଟ ରେଳବାଇ। ଅନ୍ୟପଟେ ରେଳ ଦୁର୍ଘଟଣା ପରେ ରାତି ସାରା ଟ୍ରାକ୍ ମରାମତି କାମ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।